ପ୍ରୟାଗ ମହାକୁମ୍ଭ ମେଳାରେ_ଓଡ଼ିଆ_ସାଧୁ। ମେଳାର ସେକ୍ଟର 17ରେ ସନାତନ ଭାଗବତ ପରିବାର ପକ୍ଷରୁ ଲାଗିଛି ଟେଣ୍ଟ ବା ଖାଲସା। ଏହାର ମୁଖ୍ୟ ସନ୍ଥ ଶ୍ରୀ ନାରାୟଣ ଦାସ ମହାରାଜ ଶ୍ରଦ୍ଧାଳୁଙ୍କୁ କୁମ୍ଭ ସ୍ନାନ ମାହାତ୍ମ୍ୟ ବୁଝାଇବା ସହିତ ହଜାର ହଜାର ଲୋକଙ୍କ ପାଇଁ ଦିନକୁ 3 ଥର ଅନ୍ନଛତ୍ର ଖୋଲି ଖାଦ୍ୟ ବି ପରସୁଛନ୍ତି। ତାଙ୍କୁ ସାକ୍ଷାତ କରି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ବିଷୋୟୀ।
କୁମ୍ଭମେଳାରେ_ଓଡ଼ିଆ_ସାଧୁ। ଆପଣମାନେ ନିଶ୍ଚିତ ଭାବରେ ଖୋଜୁଥିବେ, ଯେତେବେଳେ ମହାପ୍ରୟାଗ ଆସୁଥିବେ ବା ସ୍ନାନ କରିବା ପାଇଁ କୁମ୍ଭରେ, ସେତେବେଳେ ଓଡ଼ିଆ ସାଧୁ କେଉଁଠି ଅଛନ୍ତି, ଓଡ଼ିଆ ସାଧୁ କେମିତି ଖାଲସା କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ଜିଜ୍ଞାସା ଥିବ। ଏମିତି ଆମେ ଖୋଜି ଖୋଜି ଆସି ପହଞ୍ଚିଛୁ ଜଣେ ସାଧୁଙ୍କ ପାଖରେ, ଯିଏକି ଜଣେ ଓଡ଼ିଆ, ପୁଣି ଜଣେ ଜଗତଗୁରୁ। ସନାତନ ଭାଗବତ ପରିବାର ଆଶ୍ରମ ପକ୍ଷରୁ ଖାଲସା ଲାଗିଛି ଏବଂ ଜଗତଗୁରୁଙ୍କୁ ପ୍ରତିଦିନ ହଜାର ହଜାର ଓଡ଼ିଆ ଭକ୍ତ ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ଏବଂ ବିଦେଶରୁ ମଧ୍ୟ ଭକ୍ତମାନେ ଆସି ତାଙ୍କର ସାନ୍ନିଧ୍ୟ ନେଉଛନ୍ତି। ଆମ ପାଖରେ ଅଛନ୍ତି ଜଗତଗୁରୁ ନାରାୟଣ ଦାସ ମହାରାଜଜୀ। ଆମେ କାର୍ଯ୍ୟକ୍ରମକୁ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା ଏବଂ କୁମ୍ଭ ମେଳାର ମାହାତ୍ମ୍ୟ ଏବଂ ତାଙ୍କର ଖାଲସା ସମ୍ପର୍କରେ ଅଧିକ ନିଶ୍ଚିତ ଭାବରେ ଜିଜ୍ଞାସା ମୋଚନ କରିବା। ଆମ ସହିତ ଅଛନ୍ତି ନାରାୟଣ ଦାସଜୀ ମହାରାଜ। ଗୁରୁଜୀ, ଆପଣଙ୍କୁ ସ୍ୱାଗତ। ଓଟିଭିର ଅଗଣିତ ଦର୍ଶକଙ୍କ ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି ଯେ କେମିତି ଆପଣ ଖାଲସା ଲଗେଇଛନ୍ତି ଏଠି, କେମିତି ଆପଣଙ୍କୁ ଆସିକି ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶାର ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ସାନ୍ନିଧ୍ୟ ନେଉଛନ୍ତି।
ଶ୍ରୀ ରାଧେ। ये जो सनातन भागवत परिवार खालसा, ये हमारा ନିର୍ବାଣୀ ଆଖଡ଼ା ତରଫରୁ ଏଠି ଲାଗିଛି। ସମସ୍ତ ଉତ୍କଳବାସୀ, ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସବୁ ମହାକୁମ୍ଭରେ ଆସନ୍ତୁ, ଏ ଅମୃତ କୁମ୍ଭର ପୁରା ଲାଭ ନିଅନ୍ତୁ। और ये समय ବାର ବାର ଆସେନି। ଆମର ମକର ରାଶିରେ ଯେତେବେଳେ ସୂର୍ଯ୍ୟ ବୃହସ୍ପତିଙ୍କର ପ୍ରବେଶ ହୁଏ, ସିଏ ଇଏ ମହାକୁମ୍ଭ ଲାଗେ। ଆଉ କୁମ୍ଭ, ପୂର୍ଣ୍ଣ କୁମ୍ଭ, ଅର୍ଦ୍ଧ କୁମ୍ଭ और ମହାକୁମ୍ଭ। କୁମ୍ଭ ତ ପ୍ରତି ବର୍ଷ ଲାଗୁଛି, ପରନ୍ତୁ ଅର୍ଦ୍ଧ କୁମ୍ଭ 6 ବର୍ଷ ଲାଗୁଛି। और ये जो ମହାକୁମ୍ଭ, ଇଏ 12 ବର୍ଷ 12 ବାର ବିତି ଯାଇଛି, ମାନେ 144 ବର୍ଷ ପରେ ଏ ମହାକୁମ୍ଭଟା ଆମର ସନାତନ ଧର୍ମର ପ୍ରୟାଗ କ୍ଷେତ୍ରରେ ଆସିଛି। और ଇଏ ଖାଲସାରେ ସମସ୍ତଙ୍କ ପାଇଁ ସୁବିଧା ଅଛି। ଅଖଣ୍ଡ କୀର୍ତ୍ତନ ଏଠି ହେଉଛି, ଦୋନ ସମୟରେ ଭାଗବତ କଥା, ରାମ କଥା ବି ହେଉଛି।
ଏ ଯୋଉ ମୌନୀ ଅମାବାସ୍ୟାରେ ସ୍ନାନର କଣ ମାହାତ୍ମ୍ୟ ରହିଛି?
ଶ୍ରୀ ରାଧେ। ତ୍ରିବେଣୀ, ଗଙ୍ଗା, ଯମୁନା, ସରସ୍ୱତୀ ସଙ୍ଗମକୁ ତ୍ରିବେଣୀ କୁହାଯାଉଛି। ତ ଆମର ଗଙ୍ଗା ସେ ଭକ୍ତି ସ୍ୱରୂପା, ଯମୁନା କର୍ମ ସ୍ୱରୂପା और ଶ୍ରୀ ସରସ୍ୱତୀ ଜ୍ଞାନ ସ୍ୱରୂପା। ତ ଭକ୍ତି ଯୋଗ, କର୍ମଯୋଗ और ଜ୍ଞାନ ଯୋଗର ସଙ୍ଗମକୁ ତାକୁ ତ୍ରିବେଣୀ ସଙ୍ଗମ କୁହାଯାଏ। और ଏଇ ସଙ୍ଗମରେ ସ୍ନାନ କେମିତି କଲେ ପୁରା ଲାଭ ମିଳିବ? ଇଏ ସ୍ନାନ ଆପଣ କଲାବେଳେ ପ୍ରଥମରେ ପ୍ରଣାମ କରିବା, ପ୍ରଣାମ କରିକି ଫେରେ ଟିକେ ପାଣି ନେଇକି ଆଚମନ କରିବା, ଫେରେ ମୁଣ୍ଡରେ ଛିଞ୍ଚିବା और ତାପରେ ଶ୍ରୀ ଭଗବାନ ବିଷ୍ଣୁ, ଜଗନ୍ନାଥ ଭଗବାନ या ରାମକୃଷ୍ଣ, ଯାହାଙ୍କର ଯୋଉ ଇଷ୍ଟ, ତାଙ୍କୁ ଧ୍ୟାନ କରି और ସେ ବୁଡ଼ ପାରିବା। ତାପରେ ତମର ମାତା ପିତା और ସମସ୍ତଙ୍କ ନାମରେ ବି ବୁଡ଼ ପାରିପାରିବ। ପରନ୍ତୁ ଗାଧେଇବା ବେଳେ ସିଏ ଶରୀରକୁ ରଗଡ଼ିବା ଠିକ ନୁହେଁ କିମ୍ବା ସାବୁନ, ତେଲ ଆଦି ଲଗାଇବା ଉଚିତ ନୁହେଁ। ଯେମିତି ଗାଧେଇଲେ, ଗାଧେଇକି ତୁରନ୍ତ ଚାରିଥର ଅର୍ପଣ ତର୍ପଣ କରିବ, ଧ୍ୟାନ କରିକି ସ୍ନାନ କରିବ, ତୁରନ୍ତ ଉପରକୁ ଆସିବ। ଉପରେ ତମେ ଲୁଗାପଟା ଚେଞ୍ଜ କରିକି କରିବ। और ଗାଧେଇବା ପରେ ସେଇ ତ୍ରିବେଣୀ ସଙ୍ଗମ ଜଳକୁ ନିଜ ବୋତଲରେ ହଉ କିମ୍ବା ଡବାରେ, କମଣ୍ଡଳରେ ହଉ, ତାକୁ ନେଇକି ଯିବ। ଆଉ ସିଏ ରାସ୍ତାରେ ଗଲାବେଳେ ବି ଯୋଉ ଗାଡ଼ିରେ, ଟ୍ରେନରେ ସିଏ ପବିତ୍ର ହବ। ଯୋଉ ଘରେ ବି ତାକୁ ରଖିବ, ସେ ଘରଟା ବି ବୈକୁଣ୍ଠ ଧାମ ବନିବ। ଇଏ ଆମର ପ୍ରୟାଗ କ୍ଷେତ୍ରରେ ସ୍ନାନ କରିବାର ଇଏ ବିଧାନ।
ଆମେ ଦେଖୁଛୁ ଆପଣଙ୍କର ଇଏ ଯୋଉ ଲାଗିଛି, ଭଣ୍ଡାର ଲାଗିଛି, ଆମେ ଦେଖୁଛୁ ତିନି ଟାଇମ, ମାନେ ସକାଳ 6ଟାରୁ ଭଣ୍ଡାର ଆରମ୍ଭ ହଉଛି, ରାତି 10ଟା ପର୍ଯ୍ୟନ୍ତ ଚାଲୁଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ପ୍ରସାଦ ପାଉଛନ୍ତି। ଇଏ କଣ କେମିତି ଆପଣ ବ୍ୟବସ୍ଥା କରିଛନ୍ତି?
ଇଏ ଜଗନ୍ନାଥ ଭଗବାନ କୃପାରୁ ଚାଲିଛି। ଶ୍ରୀ ଜଗନ୍ନାଥ ଭଗବାନ, ବଳଭଦ୍ର ଭଗବାନ और ସୁଭଦ୍ରା ମାତାଙ୍କ, ସୁଦର୍ଶନ ଭଗବାନଙ୍କ ଆଶୀର୍ବାଦରୁ ସେ ଭଗବାନ କରୁଛନ୍ତି। ଆମର ତ କାହିଁକି ଆମେ କରୁଛୁ, କିନ୍ତୁ ଶରୀର ଆମର ତ ସେ ଭଗବାନ ସବୁ ଦଉଛନ୍ତି, ସେ ସବୁ ପାଉଛନ୍ତି। ଆମେ କେବଳ ନିମିତ୍ତ ମାତ୍ର।